ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଂଶୁରେଖା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ ଆଜି ଆମେ ବନେଇବା ଗୋଟେ ୱାନ୍ ପଟ୍ ମିଲ୍ ରେସିପି ସେୟାର କରୁଛି ଆପଣମାନଙ୍କ ସହିତ। ତ ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ତ ସେଥିରେ ଫାର୍ଷ୍ଟ ପନିର ଫ୍ରାଏ କରିନେବା। ଯଦି ଆପଣଙ୍କ ପାଖେ ସୋୟାବିନ୍ ଅଛି, ତ ସୋୟାବିନ୍ ଆପଣ ମଧ୍ୟ ନେଇପାରିବେ। ଟିକେ ଗରମ ପାଣିରେ ପ୍ରଥମେ ପକାଇ ଦିଅନ୍ତୁ, ତାପରେ ତାକୁ ଚିପିକି ସବୁ ଯାକ ପାଣି ବାହାର କରିଦିଅନ୍ତୁ, ତାପରେ ରଖିଦିଅନ୍ତୁ। ତ ଆମେ ଫଟାଫଟ 30 ମିନିଟ୍ସ ଭିତରେ ବନେଇବା। ତ ମୁଁ ବହୁତ ଫାଷ୍ଟ ଫାଷ୍ଟ ବନାଉଛି ସବୁକିଛି। ତ ଏଇଠି ଆମ ପନିର ମଧ୍ୟ ଫ୍ରାଏ ହେଇଗଲାଣି। ତ ମୁଁ ତାକୁ କାଢ଼ି ନେବି ଆଉ ଗୋଟେ ଜାଗାକୁ। ତାପରେ ତା ଭିତରେ ମୁଁ ପିଆଜ, ଅଦା, ରସୁଣ ସବୁ କାଟିକି ରଖିଦେଇଥିଲି, ତାକୁ ଚପରରେ ପକାଇକି ଚପ୍ କରିନେବି। ତ ଏଠି ଯେଉଁ ବଳକା ତେଲ ରହିଲା ପନିର ଫ୍ରାଏ କଲା ପରେ, ମୁଁ ସେଇ ତେଲରେ ହିଁ ବନାଉଛି। ଟିକେ ଜିରା ନେଇଯାଉଛି ଆଉ ଗୋଟେ ତେଜପତ୍ର, ଗୋଟେରୁ ଦୁଇଟା ତେଜପତ୍ର ପକାଇଦେବି। ଆପଣ ଚାହିଁଲେ ଗୋଟା ଗରମ ମସଲା ମଧ୍ୟ ପକାଇ ପାରିବେ। ତ ସେଇଟା ଫୁଟିବା ଭିତରେ ମୁଁ ଏପଟେ ପିଆଜ, ଅଦା, ରସୁଣ ସବୁ ଚପ୍ କରିନେବି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, 4ରୁ 5 ଗୋଲା ରସୁଣ ନେଇଛି ଆଉ ଟିକେ ଅଦା ନେଇଛି। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ବି ଚପ୍ କରି ନେଉଛି ତା ସହିତ। ତାପରେ ତେଲରେ ଆମେ ଏଇ ମସଲାଟାକୁ ପକାଇଦେବା। ତ ଏଠି ମୁଁ ମସଲା ସହିତ ଲୁଣ, ହଳଦୀ ସବୁ ପକାଇ ଦେଇକି ଏକାଳେ ମସଲା କଷେଇବି। ତ ଜଲ୍ଦି ମସଲା କଷି ହେଇଯିବ ବି। ଆମେ ଏଠି ଲଙ୍କାଗୁଣ୍ଡ ପକାଇକି ଆଉ ଟିକେ କଷେଇଦେବା। ତାପରେ କଷେଇଲା ପରେ ମୁଁ ବେଶୀ କିଛି ମସଲା ଦେବିନି, ଆଉ ଟିକେ ଗରମ ମସଲା ଖାଲି ପକାଇବି। ଗରମ ମସଲା ପକାଇଲା ପରେ ଆମେ ପରିବା ପକାଇବା। ମୁଁ ଆଳୁ, ଗାଜର ଆଉ ଗ୍ରୀନ୍ ମଟରକୁ କାଟିକି ମସଲା କଷେଇ ହେଲା ଭିତରେ ହିଁ ମୁଁ କାଟି ଦେଇଥିଲି ତାକୁ ସବୁ। ତ ତାକୁ ପକାଇଦେବା। ଯଦି ଆପଣଙ୍କ ପାଖରେ କୋବି, ଫୁଲକୋବି ଆଉ ବିନ୍ସ ବି ଅଛି, ଆପଣ ପକାଇ ପାରିବେ। ତ ସୋୟାବିନ୍ ମଧ୍ୟ ଆପଣ ପକାଇ ପାରିବେ ଏଥିରେ। ଆଉ ପକାଇକି 5 ମିନିଟ୍ ଆମେ କଷେଇଦେବା। ତାପରେ ଆମେ ଚାଉଳ ପକାଇବା ଏଥିରେ। ମୁଁ ଚାଉଳକୁ 10 ମିନିଟ୍ 15, 10ରୁ 15 ମିନିଟ୍ ଭିଜେଇକି ରଖିଦେଇଛି ଆଗୁଆ।
ଚାଉଳକୁ ପକାଇକି ଆମେ 5 ମିନିଟ୍ କଷେଇ ନେବା। ତାପରେ ଆମେ ପନିର ଆଡ଼୍ କରିବା ଏଥିରେ। ତାପରେ ଆମେ ପାଣି ଦେଇଦେବା ମିଶାଇକି ପନିରକୁ ଟିକେ ନାକୁ ଆମେ ପାଣି ଦେଇଦେବା ଆବଶ୍ୟକ ଅନୁସାରେ ଯେତିକି ପାଣି। ମୁଁ 1 କପ୍ ଚାଉଳ ନେଇଛି, ତ ମୁଁ 2 କପ୍ ପାଣି ଦେବି। ତ ଆପଣ ଯେଉଁ ସେଇ ଅନୁସାରେ ବଢ଼େଇ ପାରିବେ, କମେଇ ପାରିବେ ମଧ୍ୟ। ତ ଏଇଠି ପାଣି ପକାଇଦେଲି। ପାଣି ପକାଇ ସାରିଲା ପରେ ଆମେ ତାକୁ ଭଲକି ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ ପ୍ରେସର୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି, ବାସ୍ ସେତିକି। ଆଉ ବେଶୀ ସିଟି ଦେବେନି, ନହେଲେ ବେଶୀ କଅଁଳିଆ ହେଇଯିବ ଭାତ। ତ ଏଇଠି ମୋର ହେଇଗଲା। ଆଉ ମୁଁ ୟାକୁ ଆପଣଙ୍କୁ ଇଏ ଖୋଲିକି ଦେଖେଇ ଦେଉଛି ସିଟି ଆପଣଙ୍କୁ। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ବି ବହୁତ ଭଲ ଆସିଥିଲା। ଯଦି ଫଟାଫଟ କିଛି ବି ବନେଇବା ପାଇଁ ଚାହୁଁଛନ୍ତି ଟେଷ୍ଟି ଆଇଟମ୍, ତ ଏଇଟା ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ତା ସହିତ ମୁଁ ଟିକେ ଦହି ରାଇତା ନେଇଛି, ଭଲ ଲାଗେ। ଆପଣ ଚାହିଁଲେ ବୁନ୍ଦି ରାଇତା ମଧ୍ୟ ନେଇପାରିବେ।